ନା ଟିକେ କୁହନ୍ତୁ।
ଝରଣା ଦାସ, ଜଗତସିଂହପୁର ଅନଳିପାଟଣା ରାହାମାରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା କେମିତି କ'ଣ କହିବେ?
ତ ବହୁତ ଅଛି ଏମିତି। ମୋ ପୁଅ 14 ବର୍ଷରେ ମାନେ ତା ମୁଣ୍ଡ ଟିକେ ସେମିତି ବାଚାଳଙ୍କ ଭଳିଆ ହେଇଗଲା। ବହୁତ ଠାକୁରଙ୍କୁ ଡାକିଛି, ବହୁତ ମାନେ ବହୁତ ଠାକୁରଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକି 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 ମାନେ ସେ କୁଆଡ଼େ ପଳେଇଲା ବି ଆସିଲାନି, ଆଉ କାହା କଥା ମାନିଲାନି। ତାପରେ କିଛି ମାନେ ମୁଁ ଜଗନ୍ନାଥଙ୍କୁ ଜଣେଇ ଜଣେଇ ମୋ ତାଙ୍କ ସେ ଠାକୁର ଶୁଣିଲେ। ଏବେ ପୁଅ ଭଲ, ପୁରା ଭଲ ହେଇଯାଇଛି, ଚାକିରି କରି ପୁଅ ବୋହୂ ନାତି ଏ ତାଙ୍କରି ପାଖକୁ ଆସି ତାଙ୍କୁ ବି ଦର୍ଶନ ପୁରା ଭଲ କି।
ପୁଅ ଯେତେବେଳେ ପଳେଇଲା ଯେଉଁ କହୁଛନ୍ତି, ଏଇ ଯେଉଁ ପୁଅର କଥା ଆପଣ କହୁଛନ୍ତି, କେତେ ବର୍ଷ ଯାଏଁ ଏମିତି ସବୁ ଭୋଗିଲେ ଆପଣ?
ମୁଁ ପୁଅକୁ 23, 22, 21 ବର୍ଷ ଯାଏଁ ଭୋଗିଛି, ବହୁତ କଷ୍ଟ କରିଛି ସାର୍।
ପଳେଇଲା ଯେଉଁ କହୁଛନ୍ତି, କେତେ ବର୍ଷ କୁଆଡ଼େ ପଳେଇଲା?
ମାନେ ପାଠ ପଢ଼ିବା ସମୟରେ, ପାଠ ପଢ଼ିଲା ବେଳେ ଆମକୁ ଆଉ ମାନିଲାନି କି ଘରକୁ ବି ଆସିଲାନି, ଯେତେ କହିଲୁ ବି ଆସିଲାନି। ଏମିତି ସାଙ୍ଗ ପିଲାଙ୍କ ସାଙ୍ଗରେ ପଡ଼ିଗଲା। ତାପରେ ନିଜେ ଠାକୁରଙ୍କୁ ଡାକି ତାଙ୍କ ମାଇଣ୍ଡ ପୁରା ଚେଞ୍ଜ ହେଇଗଲା। ଧୀରେ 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 ସେ ପୁରା ଭଲ ହେଇଗଲା। ଭଲ ହେଇକି ଅବିକା ବହୁତ ଭଲ ଅଛି, ଆମକୁ ବି ପଚାରୁଛି।
ଗୋଟେ ମା ପିଲା ପାଇଁ କ'ଣ ନ କରିପାରେ? କୁସଙ୍ଗରେ ଯଦି ପଡ଼ିଛି, ମା ଯଦି ନିଷ୍ଠାର ସହିତ ପ୍ରଭୁଙ୍କ ସମର୍ପିତ ହେଇଯାଏ, ପିଲା ପରିବର୍ତ୍ତନ ହେଇଯାଉଛି।
ହଁ, ଜଗନ୍ନାଥ ପୁରା ମୋ ପୁରା ପାଖେ ପାଖେ ମୋର ଅଛନ୍ତି। ମୁଁ ମୋର ପୁରା ଭରସା, ସିଏ ମୋତେ ମୋ ପୁରା ମଲା ଯାକେ ବି ସେ ମୋ ପାଖରେ ରହିବେ। ମୁଁ ତାଙ୍କୁ ପୁଅ ଭଳିଆ ଦେଖିଛି, ଆଗ ତାଙ୍କୁ ଦେଖିଛି ମୋ ପୁଅ, ତାପରେ ଇଏ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଯେତେବେଳେ ସମୟ ପାଏ ଦେଖେ, କାମ କରୁଥିଲା ବେଳେ ତ ଲଗେଇକି ଦେଖେ। ହଁ, ଜଞ୍ଜାଳ ଭିତରେ ଯେତେବେଳେ ସମୟ ପଡ଼େ ଦେଖେ।
ଜଞ୍ଜାଳ ଆଉ କ'ଣ, ଆପଣଙ୍କର ପୁଅ ବାହାରେ ରହିଲା, ଚାକିରି କଲା?
ହଁ, ଚାକିରି କଲେ ବି ଘର ଭିତରର କାମ କରିକି କଲା ପରେ ଯେତିକି ସମୟ ପଡ଼େ ମୁଁ ଯାହା ହେଲେ ଦେଖେ। ଆଉ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ବି ଧନ୍ୟବାଦ। ସେଇ ଚ୍ୟାନେଲ୍ ଦ୍ୱାରା ଆମେ ସବୁ ପ୍ରକାର ଉପକୃତ ପାଉଛୁ। ସବୁ ଦେଖିକି ଆମେ ସେଇଠୁ ସବୁ ଶିଖିକି ସବୁ ଆମେ ଆସିଲୁ ସେଇଠୁ ଦୌଡ଼ି। ଆମର 3 ଦିନ ହେଲା ଆସିଲୁଣି, ଆପଣଙ୍କୁ କହିବୁ ବୋଲିକି ଆମେ ଏଇଠୁ ଫେରି ଯାଉଛୁ, ଆସିପାରୁନୁ, ମାନେ ପାଉନୁ। ଆମ କିଏ କହୁଛନ୍ତି ଚାପକଳ ପାଖରେ ଅଛନ୍ତି, ସେଠୁ ଯାଇକି।
ହଁ, ଭଲ କଥାଟେ କହିଲେ, ଭଲ କଥାଟେ କହିଲେ। ଯେଉଁ ରାତିରେ ଏଠି ଖୋଜିଲେ ଆମର ହେବନି, ଏଇଠି ବି କାର୍ଯ୍ୟ। ଭଲ କଥାଟେ ମନେ ପକେଇଛନ୍ତି। ଆପଣଙ୍କ ଭଳି ଆହୁରି ଅନେକ ଖୋଜୁଛନ୍ତି। ତେଣୁ ଏଇଠି ଜଣେଇଦେବା, ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାରରେ ଆପଣମାନେ ଦେଖୁଥିଲେ, ଭକ୍ତମାନେ ଆସୁଥିଲେ, ସେଇ ଭକ୍ତମାନଙ୍କୁ କହିବୁ ଆପଣଙ୍କ ଜରିଆରେ, ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀ ବା ଚନ୍ଦନ ଚାପ ଯେଉଁଠି ଖେଳ ହେଉଛି, ସେଇଠୁ ଅନୁଭୂତି ପ୍ରସାରିତ କରାଯାଉଛି। ଆପଣଙ୍କ ଦ୍ୱାରା ସମସ୍ତେ ଜାଣିଗଲେ ଆଜି।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଇ କଥାଟା ଆମେ ଜାଣୁ, 3 ଦିନ ହେଲାଣି ଖାସ୍ ରହିଛୁ, ଘର ଭଡ଼ା ନେଇକି ରହିଛୁ, ଦେଖିକି ଲଜରେ ରହିଛୁ, କହିବୁ ବୋଲି ଟିକେ।
ଏଇଠିକି ଆସି ଫେରିକି ଯାଆନ୍ତୁ।
ଆଜ୍ଞା, ସବୁବେଳେ ଆସିବୁ, ଏଇ ଖରାରେ ଠିଆ ହବୁ, ଫେରିକି ଯିବୁ।
ଖରାରେ ଫେରି ନଥିବେ, କେବଳ ରାତିରେ।
ନାଇଁ, କହିଲେ ଯେମିତି କହିଲେ ଆଉ କରୁନାହାନ୍ତି, ସେ ପଳଉଛନ୍ତି ସେ ଚାପ ପାଖକୁ, ଏଇଠିକି ଆଉ ରୁହନ୍ତୁନି, ଖରାରେ କାହିଁ ଠିଆ ହେବେ, ସନ୍ଧ୍ୟା ବେଳକୁ ଆସିବେ। ସନ୍ଧ୍ୟା ବେଳେ ବି ଆସିଲୁ, ଫେରିକି ଗଲୁ।
ଯେଉଁମାନେ ଆପଣଙ୍କ ଭଳି ଜାଣିନାହାନ୍ତି, ସେଇମାନଙ୍କୁ ଟିକେ କହିଦିଅନ୍ତୁ ଆପଣ, କୋଉଠି ହେଉଛି ଅନୁଭୂତି, ଜୟ ଜଗନ୍ନାଥ ଟିଭିର ଅନୁଭୂତି ଚାପ ସରିଲା ପର୍ଯ୍ୟନ୍ତ କୋଉଠି ହବ?
ଚାପ ସରିଲା ମାନେ ଏଇଠିକି ଶ୍ରୀମନ୍ଦିର, ଏଇଠି ତ ବଡ଼ ଦାଣ୍ଡକୁ ଆସିବାକୁ ପଡ଼ିବ, ଆଉ ଏଇଠି କରୁଛନ୍ତି ତ।
ନରେନ୍ଦ୍ର ପୁଷ୍କରିଣୀରେ ହେଉଛି। ହଉ, ଯାଆନ୍ତୁ ଆପଣ, ବହି ଗୋଟିଏ ନିଅନ୍ତୁ। ଆପଣ ଏଇ ପୁସ୍ତକ ଖଣ୍ଡିଏ ନେଇ ଆପଣଙ୍କୁ ଧନ୍ୟବାଦ ଦେବି, ଜଣାଣ ବହିଟେ। ଜୟ ଜଗନ୍ନାଥ।